ସୂର୍ଯ୍ୟ ଏବଂ ଶନିଦେବଙ୍କର ମହାସଂଯୋଗ ଘଟୁଥିବାରୁ ଦୀର୍ଘ 33 ବର୍ଷ ପର୍ଯ୍ୟନ୍ତ ମହାଧନୀ ହେବେ ଏହି ଛଅ ଗୋଟି ରାଶିର ବ୍ୟକ୍ତିବିଶେଷ। ଏହି ଛଅ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ 2026 ଠାରୁ ବଦଳିବାକୁ ଯାଉଅଛି। ଏମାନେ ଯାହା ଇଚ୍ଛା କରିବେ, ତାହା କରିପାରିବେ। ଏମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ବଦଳିଯିବ ଏମାନଙ୍କର ଭାଗ୍ୟ। ଏମାନେ କିଣିବେ ଘର ଓ ଜମିବାଡ଼ି। ମିଳିବ ଏମାନଙ୍କୁ ବଡ଼ ବଡ଼ ଖୁସିର ଖବର। ଯେଉଁମାନଙ୍କର ଅଟକି ରହିଥିବା କାର୍ଯ୍ୟ 2026 ଠାରୁ ଦୂର ହେବାକୁ ଯାଉଅଛି। କାହିଁକି ନା ସୂର୍ଯ୍ୟ ଏବଂ ଚନ୍ଦ୍ର ପିତା ପୁତ୍ରଙ୍କର ମିଳନ ହେଉଥିବାରୁ ଏହି ମହାସଂଯୋଗରେ ଦୀର୍ଘ 33 ବର୍ଷ ପର୍ଯ୍ୟନ୍ତ ମହାଧନୀ ହେବେ ଏହି ଛଅ ଗୋଟି ରାଶିର ବ୍ୟକ୍ତି ବିଶେଷ। ତେବେ ଚାଲନ୍ତୁ ଜାଣିବା ସେହି ଛଅ ଗୋଟି ରାଶି କିଏ କିଏ, ଯାହା ଉପରେ ଶନିଦେବ ଏବଂ ସୂର୍ଯ୍ୟଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦୀର୍ଘ 33 ବର୍ଷ ପର୍ଯ୍ୟନ୍ତ ମହାଧନୀ ହେବେ ଏହି ଛଅ ଗୋଟି ରାଶିର ବ୍ୟକ୍ତି ବିଶେଷ। ଏମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ଛଅ ଗୋଟି ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ବୃଷ ରାଶି, ଦ୍ୱିତୀୟ ତୁଳା ରାଶି, ତୃତୀୟ ମିଥୁନ ରାଶି, ଚତୁର୍ଥ ସିଂହ ରାଶି, ପଞ୍ଚମ ମକର ରାଶି, ଷଷ୍ଠ ଧନୁ ରାଶି। ସୂର୍ଯ୍ୟ ଏବଂ ଶନିଦେବଙ୍କର ମହାସଂଯୋଗ ଘଟୁଥିବାରୁ ଦୀର୍ଘ 33 ବର୍ଷ ପର୍ଯ୍ୟନ୍ତ ମହାଧନୀ ହେବେ ଏହି ଛଅ ଗୋଟି ରାଶିର ବ୍ୟକ୍ତି ବିଶେଷ। ଏହି ଛଅ ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ 2026 ଠାରୁ ବଦଳିବାକୁ ଯାଉଅଛି। ଏମାନେ ଯାହା ଇଚ୍ଛା କରିବେ, ତାହା କରିପାରିବେ। ଏମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ବଦଳିଯିବ ଏମାନଙ୍କର ଭାଗ୍ୟ। ଏମାନେ କିଣିବେ ଘର ଓ ଜମିବାଡ଼ି। ମିଳିବ ଏମାନଙ୍କୁ ବଡ଼ ବଡ଼ ଖୁସିର ଖବର। ଯେଉଁମାନଙ୍କର ଅଟକି ରହିଥିବା କାର୍ଯ୍ୟ 2026 ଠାରୁ ଦୂର ହେବାକୁ ଯାଉଅଛି। କାହିଁକି ନା ସୂର୍ଯ୍ୟ ଏବଂ ଚନ୍ଦ୍ର ପିତା ପୁତ୍ରଙ୍କର ମିଳନ ହେଉଥିବାରୁ ଏହି ମହାସଂଯୋଗରେ ଦୀର୍ଘ 33 ବର୍ଷ ପର୍ଯ୍ୟନ୍ତ ମହାଧନୀ ହେବେ ଏହି ଛଅ ଗୋଟି ରାଶିର ବ୍ୟକ୍ତି ବିଶେଷ। ତେବେ ଚାଲନ୍ତୁ ଜାଣିବା ସେହି ଛଅ ଗୋଟି ରାଶି କିଏ କିଏ, ଯାହା ଉପରେ ଶନିଦେବ ଏବଂ ସୂର୍ଯ୍ୟଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦୀର୍ଘ 33 ବର୍ଷ ପର୍ଯ୍ୟନ୍ତ ମହାଧନୀ ହେବେ ଏହି ଛଅ ଗୋଟି ରାଶିର ବ୍ୟକ୍ତି ବିଶେଷ। ଏମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ଛଅ ଗୋଟି ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ବୃଷ।